ମୟୁରଭଂଜ ଜିଲ୍ଲାର ସାରସକଣା ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟକ ପ୍ରାର୍ଥୀକୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ତାର ଆଜି ଅନ୍ତ ଘଟିଛି। ବିଶୋଇ ବ୍ଲକର ଖଡ଼ମବେଡ଼ା ଗ୍ରାମର ଶ୍ରୀ ଆମର ସିଂ ଟୁଡୁଙ୍କୁ ବିଜେଡି ତାର ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଏ ଅବସରରେ କର୍ମୀ ମହଲରେ ବେଶ ଉତ୍ସାହ ଦେଖାଦେଇଛି। ଏ ଅବସରରେ ଶ୍ରୀ ଆମର ସିଂ ଟୁଡୁ ସାଇବର ନ୍ୟୁଜକୁ ଦେଇଥିବା ପ୍ରତିକ୍ରିୟାରେ କହିଥିଲେ,
ତେଣୁ ସର୍ବପ୍ରଥମେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ କୁମାର ସାହୁଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ତତ୍ସହିତ ଆମର ସାରସକଣା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ଆମର ଅମରେନ୍ଦ୍ର କର, କିଙ୍ଗ ମେକର, ଆମର ବିଷୟର ମୋର ବଡ଼ ଭାଇ ଶ୍ରୀଯୁକ୍ତ ବୁଦ୍ଧିମାନ ମଣ୍ଡଳ, ସେ ବର୍ତ୍ତମାନ ଆମର ବିଷୟ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ତତ୍ସହିତ ଆମର ଏହି ସାରସକଣା ନିର୍ବାଚନ ମଣ୍ଡଳୀର ଆମର ବିଜୁ ଜନତା ଦଳର ଉପସ୍ଥିତ ସବୁ କର୍ମୀମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଁ ଆସ୍ଥାଭାଜନ ହୋଇଥିବାରୁ ମୁଁ ପ୍ରାର୍ଥୀ ହେଇଛି। ଆମର ବିଜୁ ଜନତା ଦଳ ଦୀର୍ଘ 19 ବର୍ଷ ଆମର ଓଡ଼ିଶାରେ ଶାସନ କରିଛି। ଲୋକଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ସେ କରିଛି। ସେଗୁଡ଼ାକୁ ନେଇ ପାଥେଇ କରିକି ମୁଁ ଲୋକମାନଙ୍କ ପାଖକୁ ଯିବି ଏବଂ ମୁଁ ଆଶା କରୁଛି ମୁଁ ନିଶ୍ଚିତ ଭାବରେ ବହୁ ଭୋଟରେ ମୁଁ ବିଜୟ ହେବି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଏ ବିଷୟରେ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମର ନିର୍ବାଚନ ମଣ୍ଡଳୀରୁ ଜଣେ ଦେଇଛନ୍ତି ପ୍ରାର୍ଥୀ ଏବଂ ଯାହାକୁ ବି ପ୍ରାର୍ଥୀ ସେ କରି ଚୟନ କରିଛନ୍ତି, ସେ 1995 ମସିହାରେ ମାନ୍ୟବର ମାନେ ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କୁ 1995 ମସିହାରେ ସେତେବେଳେ ଯେଉଁ ଆମର ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ ଥିଲା, ତାଙ୍କୁ ପ୍ରାର୍ଥୀ କରିଥିଲେ। ସେ ଅଦ୍ୟାବଧି ଜନତା ଦଳ, ତାପରେ ଯେଉଁ ବିଜୁ ଜନତା ଦଳ ହେଲା, ସେ ସେଇ ଭାବେ ସେଇ ଦଳରେ ସେ କର୍ମକର୍ତ୍ତା ହିସାବରେ କାର୍ଯ୍ୟ କରି ଚାଲିଛନ୍ତି ଏବଂ ସେଥିପାଇଁ ଆମେ ବହୁତ ବହୁତ ଖୁସି। ଆମ ନିର୍ବାଚନ ମଣ୍ଡଳୀରୁ ଆମେ ଗୋଟେ ଯୋଗ୍ୟ ପ୍ରାର୍ଥୀ ପାଇଛୁ।
ଏ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଟୋଟାଲ ଶ୍ରେୟ ତାଙ୍କର। ସେ ବିଷୟ ବ୍ଲକର ଅମର ଶ୍ରୀ ଟୁଡୁ ମହୋଦୟଙ୍କୁ ସେ ଯେଉଁ ଚୟନ କରିଛନ୍ତି, ମୁଁ ବ୍ଲକ ସଭାପତି ହିସାବରେ ଅଶେଷ ଅଶେଷ ଧନ୍ୟବାଦ, ତାଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ।